ବିଜୁଳି ସଂଯୋଗ ମିଳିନଥିବାରୁ ବଢୁଛି ଅସନ୍ତୋଷ। କଟକ ପାରାଦୀପ ରୋଡର ବିଭିନ୍ନ ସ୍ଥାନରେ ରାସ୍ତା ବନ୍ଦ କଲେ ଉତ୍ତ୍ୟକ୍ତ ଲୋକେ। ଭୁବନେଶ୍ୱର ସାମନ୍ତରାପୁର ଏବଂ ଲିଙ୍ଗରାଜ ମନ୍ଦିର ଛକରେ ବି ରାସ୍ତାରୋକ କଲେ ଲୋକେ। ଆସନ୍ତା 24 ଘଣ୍ଟା ଯାଏଁ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହରେ ସିଝୁଛି ପଶ୍ଚିମରୁ ଆଭ୍ୟନ୍ତର ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ନୟାନ୍ତ ଉପକୂଳ। ଦିନକ ପରେ କାଳବୈଶାଖୀ ସମ୍ଭାବନା। ମହାନଦୀ ଜଳବିବାଦ ମାମଲା। ଅଣମୌସୁମୀ ବେଳେ ପାଣି ଦେବା ନେଇ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଟ୍ରିବ୍ୟୁନାଲରେ ହେବ ଶୁଣାଣି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ହୋଇପାରିନି ଆପୋଷ ସମାଧାନ। ଢେଙ୍କାନାଳରେ ବାରହାକୁ ଧକ୍କା ଦେଇ ଓଲଟି ପଡ଼ିଲା କାର। ଶ୍ୱଶୁର ଏବଂ ବୋହୂଙ୍କ ପରେ ଶାଶୁଙ୍କର ବି ମୃତ୍ୟୁ, 3 ଗୁରୁତର। ସେପଟେ ରାଉରକେଲା ବେଦବ୍ୟାସ ନିକଟରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, 5 ବସ୍ ଯାତ୍ରୀ ଗୁରୁତର। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ମତଦାନ। 7ଟି ରାଜ୍ୟର 59ଟି ଲୋକସଭା ଆସନରେ ହେବ ଭୋଟ। ଦିଲ୍ଲୀର 7 ସିଟ୍ ଉପରେ ଫୋକସ୍। ଏବଂ ଆଇପିଏଲ୍ରେ ଚେନ୍ନାଇର ବାଜିମାତ। ଦିଲ୍ଲୀକୁ 6 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ଧୋନି ଆଣ୍ଡ କୋ। ଆସନ୍ତାକାଲି ଚେନ୍ନାଇ ମୁମ୍ବାଇ ଟାଇଟଲ ଟକ୍କର।